ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଦାୱତର ପ୍ଲାନିଂ ଚାଲିଛି। ମୋର ଯେଉଁ ଭଉଣୀ ଅଛି ଏଇଠି ଭୁବନେଶ୍ୱରରେ, ସେ ଆଜି ଆସିଛି ଆମ ଘରକୁ। ସେଥିପାଇଁ ମୁଁ କିଛି ପ୍ରିପାରେସନ୍ ଲାଗି ପଡ଼ିଛି। ଏବେ ତ ବର୍ତ୍ତମାନ ଡାଲି ବସେଇବି। ତାପରେ ଏଠି ତ କ'ଣ ସଟରଡେରେ ଟିକେ ମଟନ୍ ହଜବେଣ୍ଡ ପାଉନାହାନ୍ତି, ଚିକେନ୍ ନେଇ ଆସିବେ। ଆଉ ଭରୁଆ କରେଲା କରିବି ଭାବିଛି, ପନିର ଭୁର୍ଜି, ଏମିତି ସବୁ ଆଇଟମ୍ ପ୍ଲାନ୍ଡ ଅଛି। ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ପ୍ରିପାରେସନରେ ଲାଗି ପଡ଼ୁଛି। ଏଠି ମୋ ଡାଲି ବସି ଯାଇଛି ଏବେ, ହରଡ଼ ଡାଲି। ଡାଲି ବସେଇ ଦିଏ, ତାପରେ ଭରୁଆ କରେଲା ପାଇଁ ରେଡ଼ି କରିବି। ତ ମୋ ପାଖରେ କିଛି ଛୋଟ ଛୋଟ କଲରା, ଦେଶୀ କଲରା ଅଛି। ତ ସେଇ ଦେଶୀ କଲରାକୁ ନେଇକି ମୁଁ ଟିକେ ପାଣିରେ ବଏଲ୍ କରିଦେବି, ତାପରେ ତାକୁ ମସଲା ଦେଇକି ଟିକେ ଫ୍ରାଏ କରିଦେବି। ତ ଏଇଠି ମୋର କଲରା ମୁଁ ଆଗ ବଏଲ୍ କରିଦେଉଛି। ସେଠି ତ ଡାଲି ବସିଯାଇଛି, ସେଥିରେ ଟିକେ ଆଳୁ ବି ବଏଲ୍ କରିଦେଇଛି। କିଛି ଗୋଟେ ଆଇଟମ୍ କରିଦେବା। ଆଳୁଟା ବଏଲ୍ ହେଇଗଲେ ଭାତରେ କିଛି ଗୋଟେ ଆଇଟମ୍ ହେଇଯିବ। ତ ଏବେ ମୁଁ ବନେଇବି ପନିର ଭୁର୍ଜି। ତାପରେ ନେକ୍ସଟ ହେଲା ପନିର ଭୁର୍ଜି। ଆସିଲ? କ'ଣ ଆଣିଲ? ମଟନ୍ ମିଳିନି?
ମଟନ୍ ଚାନ୍ସ ନାହିଁ, ଚିକେନ, ଆଉ କିଛି ନାହିଁ। ସାଟରଡେରେ ଏମିତିରେ ଓଡ଼ିଶାରେ ବହୁତ କମ ଲୋକ ଖାଆନ୍ତି।
ତ ମୋର ଏଇଠି ପନିର ଭୁର୍ଜି ପ୍ରିପାରେସନ୍ ଚାଲିଛି। ସିମ୍ପଲ୍ ପିଆଜ ପକେଇଦେଲି, ତାପରେ ଟିକେ ଗାଜର ପକେଇଦେଲି, ହଳଦୀ, I think ଲୁଣ ପକେଇଛି ନା ନାହିଁ, ସଲ୍ଟ ପକେଇବାକୁ ପଡ଼ିବ।
ଏଇଟା କ'ଣଟା?
ଏଟା ହେଉଛି ମଟନ ମସଲା। କିଛି
ଦେଖୁ, ଡବାରେ ପୁରଉନୁ।
ଏଥିରେ ସଜାଉଛି।
ଏଇଠି ମା ସେଇଠି ଏଇଠି ଥୋଉଛି ରୋଷେଇ ଘରେ। ମୁଁ ଏମିତି କଣ ଥୋଉଥିଲା ରେ, କିଏ ଏତେ ମେଞ୍ଚେ ଡବା କରୁଛି?
କଣ ଡବା ସରିବ, ପୁଣି ପୁରେଇବି।
ମାର ଡବା ନାହିଁ, ସବୁ ଏଇଠି ଧରି ରୋଷେଇ ଘରେ ଥୋଇଛି ଡବା ଦେଇ।
ମତେ ଜରି ସୁବିଧା ହଉଛି। ତୁ ପାଣିଟା ପକା ପକେଇଲେ। ଏଟା ତୋର ପଲିଷ୍ଟରଟା କି?
ପଲିଷ୍ଟର ନୁହଁ ତ, କୋଉ ଭଳିଆ କହିଲୁ? ପଲିଷ୍ଟର ଭଳିଆ ଦେଖାଯାଉଛି। ଏଇଟା ଜ୍ୟାକେଟଟା।
ହଁ, ସେଟା କୋଉଠୁ ଆଣିଲୁ?
ଏଇଟା ବିକାଶର ଅନଲାଇନ୍। ଫାର୍ଷ୍ଟ ଟାଇମ୍ ଆଜି ପିନ୍ଧିଛି।
କାହାର?
ବିକାଶର ଅନଲାଇନ୍।
ଭଲ ଭଲ ଲାଗୁଛି, ମତେ ଲାଗୁଛି ଟିକେ ପଲିଷ୍ଟର ବୋଧେ।
ନାଇଁ, କଟନ ନୁହଁ ଏଟା।
ନାଇଁ, ହଁ, କଟନ ଭଳିଆ ଦିଶୁଛି, ଜାଣିଲୁ ନା?
ହଁ।
ଦିଶୁଛି କଟନ ଭଳିଆ।
କିନ୍ତୁ କଟନ ନୁହଁ ବା।
ହଁ, ପାଖରୁ ଦେଖିଲେ ଭଲ ଲାଗୁଛି। ଆଉ ଆର ଗୋଟେ ଡ୍ରେସ୍ ଗୋଟେ ପିନ୍ଧିଲୁ, ଯୋଉଟା ଅନଲାଇନ୍ ଅର୍ଡର କରିଥିଲୁ?
ଆହୁରି ତିନିଟା କରିଥିଲି, ମାନେ 24 ଘଣ୍ଟା ତମେ ଏଇଠି ଅଛ, ଏଟାକୁ ଫିଟିଂ କରିନି ତିନିଟା ଯାକ।
କୋଉରା କୋଉରା, ଯୋଉ ବିବାହ କହୁଛୁ?
ସେଟା ପିନ୍ଧି ଯାଇଥିଲି। କହିଲି ଯାହା ପିନ୍ଧାରେ ପିନ୍ଧିଲେ ସେଇଆ ଦେଖିକି ପିନ୍ଧିବ।
ହ୍ୟାଲୋ, ଇଏଟା ପରା।
ସେଇଟା ଆଉ ଗୋଟେ ବିବାରେ ମଗେଇଥିଲି, ଦେଖୁନଥିଲୁ? ବିବାରେ ଗୋଟେ ମଗେଇଥିଲି, ଆଉ ଗୋଟେ ବିବାରେ ଦିଟା ମଗେଇଥିଲି। ସେ ଦିଟା ଫିଟିଂ କରିନଥିଲି, ଫିଟିଂ କରି ରଖିଦେଇଛି। ଏଟା ତ ଦରକାର ନୁହଁ କି?
ଏଇଟା ଭଲ ହଉଛି ତତେ ବି, ସାଇଜର ହଉଛି।
ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି।
କମ୍ଫର୍ଟେବଲ ବି ଥିବ ନା?
ହଁ, କମ୍ଫର୍ଟେବଲ ପଡ଼ିବ। ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ଆଉ ଗୋଟେ ଆସିଛି ପରଦିନ, ଅନଲାଇନ୍ ମଗେଇଥିଲି। କୋଉଥିରେ କହିଲୁ? ହାଉସ୍ ଅଫ୍ ପାତୁଡ଼ିରେ ଗୋଟେ ଆସୁନି?
ହାଉସ୍
ପାତୁଡ଼ି।
ବୋଧେ ହେଇଥିବ। ମୁଁ ପରା ମୋ ବାର୍ଥଡେ ବେଳୁ ଯାଇ ହବ ନ ଯାଇ ହବ ବୋଲି ଦିନେ ମୁଁ
ଆଇଲେ ତ କୋଉଠୁ ଆଣିଲୁ ଏଇଟା? ଏଠୁ?
ଏଟା ଫେରେଇ ଦେଲି।
ଗାଉନଟା ଫେରେଇ ଦେଲୁ?
ନହେଲେ ଏଇଟା ହେନ୍ତା ନା, ଖାଲି ପିନ୍ଧିକି ଫଟୋ ଉଠେଇଥିଲି।
ତାକୁ ପିନ୍ଧି ସାରିଥିଲ ବା।
ଖାଲି ରାଗି ହେଲେ ଗୋଟେ କେବେ ଗୋଟେ ଚଏସ୍ କରିକି ଆଣିବି ରଖିବାର ନା ନାଇଁ?
ଫେର ଭଲ ଫେର।
ଆରେ, ସେଇଟା ଗୋଟେ ଗ୍ରୀନ୍ଟା ଆଣିଛି ଆଉ ମୁଁ କହିଲି ଯେ ଶାଶୁ ଶ୍ୱଶୁର ବି ଆଇଲେ।
ଗ୍ରୀନ୍ ଡ୍ରେସଟା ଅଛି ବୋଧେ ନା ଗାଉନଟେ? ଡ୍ରେସଟା ନାହିଁ।
ମୁଁ କହିଲେ ଗୋଟେ କୁର୍ତ୍ତା ମାନେ ଆମ ଶାଶୁ ଶ୍ୱଶୁର ଆଇଲା ପିନ୍ଧି ହବ।
ଏଇଟା କୋଉଠୁ ଆଣିଥିଲୁ ଏଇଟା?
ତ ଦେଖିନୁ ନା ଗୋଟେ ଯୋଉଟା ଆଣିଛି?
ନାଇଁ, ଏଇଟା ଦେଖିନି। ସେଇଟା ମୁଁ
ଭିଡ଼ିଓ ରଖିଛି ଆଉ ତୁ ଦେଖିନୁ?
ନାଇଁ, ଚେଞ୍ଜ କରୁଛୁ ତ ମୁଁ ଦେଖିନି।
ସେଇଟା ଅଛି।
ଆଉ ଏଇଟାକୁ ପୁଣି ଚେଞ୍ଜ କରି କଣ ଆଣିଲୁ ଡ୍ରେସ୍?
ନା।
ଦେଖିବା କୋଉଟା।
କଡ଼ା।
ହଁ, ଏଇଟା ଏବେ ଚାଲିଛି। କଣ କହିଲୁ, ଏଇ ଯୋଉ ଇଏଟା, ହଁ।
ମୁଁ କହିଲି କପଡ଼ା ଚୁନି ପ୍ୟାଣ୍ଟ ମୋର ସବୁ ହବ, କୁଆଡ଼େ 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 ସବୁଆଡ଼େ ପିନ୍ଧିକି ଯାଇପାରିବ।
ସବୁଠି ଯାଇପାରିବ।
ତ ମୁଁ ସେଇଠି ସେମାନେ କିଏ କିଏ ଆସିଲେ ଗୋଟେ ପିନ୍ଧିକି ଯାଇ ହବ କି ନହେଲେ କୁଆଡ଼େ ବେପାର ହବ ନା ନାଇଁ?
ଏଇଟା କେତେ ପଡ଼ିଲା ତୋର?
ଏଇଟା 4000।
200 300 ପଡ଼ିଥିବ।
4200 କେତେ ଅଛି, କେତେ 5% ନା କେତେ?
5% ନୁହେଁ, ଯୋଉ ଏଠି ବା 20%।
ଆରେ, ସେମିତି ଏକା ବୋଧେ ପଡୁଛି। ମୁଁ ଯାହା
20 ପ୍ଲସ୍ 30 ଡିସକାଉଣ୍ଟ ଚାଲିଛି।
ସେଟା ମୁଁ ଦେଖିଥିଲି ଯେ ବୟନିକା ରେଟ୍ ବି ଏଇ ଡ୍ରେସ୍ର ପ୍ରାୟ ଏକା ଅଛି।
ଦେଖିଆ।
ହଁ।
ନାଇଁ, ଡିସକାଉଣ୍ଟଟା ଯୋଉ ଛାଡୁଛି ନା, ସେମାନେ ଅଧିକା ପ୍ରାଇସ୍ ପକଉଛନ୍ତି।
ହଁ, ସେଇଟା ହେଇଥିବ। କାରଣ ଇଏ ଆମକୁ ପଡ଼ିଲା 3000 କେତେ ପଡ଼ିଲା।
ତାହେଲେ ସେଇଟା ବି ନାନୀ 4700 ପକଉଛନ୍ତି, ସେଇଟା 4700।
3800। ହଁ, ଇଏ 3800 ନା 900।
ସେଇଟା ଗୋଟେ ଆଣିଲୁ ମେହେନ୍ଦି।
ହଁ, ଏଇଠି ନାହିଁ ନା, ତୁ ଆଇଲା ବେଳେ ରାସ୍ତାରେ ଦେଖିନୁ ସେଇଟା ଗୋଟେ ଆଣିଥିଲି। ଆଉ ଏଇଟା ଗୋଟେ ଦେଖିବୁ, ମୁଁ ଗୋଟେ ଆଣିଥିଲି। ତ ନାଇଟି ପିନ୍ଧିଲେ ରାଗୁଛନ୍ତି।
ଏଇଟା
ଆଣିଛି, ମୋର ଆଗରୁ ଗୋଟେ ଅଛି, କିନ୍ତୁ ତା
ଚୁଲେଇଟା ଇଏଟା ଭଲ ପଡେ।
ମୁଁ ତାର କଣ କହିଲୁ, ମୁଁ ତା କଲର। ଆମର ଜିରା ରାଇସ୍ ରେଡ଼ି ଅଛି। ଜିରା ରାଇସ୍, ସାଲାଡ଼ ବନୁଛି। ଦେ, ଦେ, ଏଇଠି ରଖିଦେ ବାବା। ତାପରେ ଏଇଟା ହେଲା ସାହିଲ, ଏଇଠି ଚିକେନ୍ ହେଇଯାଇଛି, ଏଇଟା ଭରବା କରେଲା, ଏଇଠି ଡାଲି ହେଇଯାଇଛି, ଆଉ ସେଠି ପନିର ଅଛି। କ'ଣ ଜଲ୍ଦି କହ।
ହାଇ, ଜୟ ଜଗନ୍ନାଥ। ମୋ ଭଉଣୀର ଘରକୁ ଆସିଛି। ଆମେ ବି ଲଞ୍ଚ ପ୍ରିପେୟାର କରୁଛୁ। ସାଲାଡ଼ ପାଇଁ ଓନିଅନ୍ କାଟୁଛି।
ମୁଁ ଆସିକି କାମରେ ଲାଗି ପଡ଼ିଛି।
ନା ନା, ସେ କରିଦେଇଥିଲା, ମୁଁ ଟିକେ ଟିକେ ତାକୁ ହେଲ୍ପ କରୁଛି। ସେ କୋଉଠୁ ସାରି ଦେଇଥିଲା ତାର।
ଆରେ, ତାକୁ କଲରାଟା ଦେ, ପନିର ଟିକେ ଦେ ତାକୁ।
ଆଇପ୍ୟାଡ୍।
ହଁ।
ଆଇପ୍ୟାଡ୍ ନାହିଁ ତ ସାର୍।
ନାଇଁ ନାଇଁ, ହଁ, ରହ ହେଇ ରହ, ମୁଁ ଯାଉଛି ତାକୁ ଗୋଟେ।
ମୁଁ ତାକୁ ପଚାରେ, ଖାଇବନି?
ଆଉ କିଛି
ଏ ଖାଇବନି, ତା ଭାତରେ ଚିକେନ ଖାଇବନି। ତୁ ତାକୁ ଖୁଆ, ତାକୁ ସାଲାଡ଼ କେତେବେଳେ କରିବି, ମୁଁ ତାକୁ ଦେବି।
ନା, ନ ଖାଉ ସାଲାଡ଼, କାଶୁଛି ନା, ଥଣ୍ଡା।
ଥଣ୍ଡା ଥଣ୍ଡା ହେଇଯାଉଛି।
ଜଲ୍ଦି ଜଲ୍ଦି ରହ। କ'ଣ ଏଠି ଆଉ ଗୋଟେ ଦରକାର ତା କଲରା ଏଟା ତାକୁ।
ଆଉ କଣ ସେଠି ଖାଇବ?
କଲରା ଖାଇବୁ? ଖାଇବୁ ନା ଖାଇବୁନି? ଖାଇବୁନି ନା, ଏବେ ଖାଇବନି ସେ କହୁଛି। ନା, ପନିର ତ ଖାଇଦେବୁ ସବୁ। କଲରା ଖାଏ ଭଜା। କୁଆଡ଼େ ଯାଉଛୁ?
ରାଇସ୍ ନେ। ହେଁ? କାହିଁ ଡାଲି ଦେବି? ସେ ଲାଜ ଲାଗୁଛି? ଲାଜ କଣ ମାଉସୀ ଘରେ? ଅନ୍ୟକୁ ଲାଜ କଣ, ଛୋଟିଆ ଲାଗିବ।
ତାର ସେ ସେଠି ତମ ଘରକୁ ଗଲେ ଲାଜ କରେ, ତାର କୋଉଠି ଲାଜ ନାହିଁ। ନା, ଏଠି ତ ନିଜ ଘର ନୁହେଁ। ବାୟା ବାୟା।
ଲାଜ କଣ ମାଉସୀ ଘରେ?
ତୁ କାଇଁ ମାଉ ଆଲୋ, ଆମ ମୋବାଇଲ କେବେ ଧରୁନି, ଯିଏ ଘରକୁ ଆସୁନି ତାଙ୍କ ମୋବାଇଲ ନେଉଛି।
କଣ ତାର ଗେମ୍ ଖେଳିବ?
ତା ଗେମ୍କୁ ଭାନିସ୍ କରିବି।
ଖାଲି ସମସ୍ତଙ୍କର ଦେଖିବ ଯେ ସମସ୍ତେ କୋଉରା କ'ଣ।
ଏ ଟୁଇଁ ଦିଦି ଯୋଉ ଆସିଲେ ତୋ ସାଙ୍ଗେ ଖେଳିଲା?
ଟୁଇଁ, ହଁ, କ'ଣ ଗୋଟେ କ୍ୟାରମ୍ ଖେଳୁଥିଲା। ସେଠୁ ଆହୁରି ଗୋଟେ ଥରେ ତାକୁ ହଇରାଣ କଲା, ତମେ BTS lover, ତମେ ଫ୍ୟାନ୍ ହେଇଯାଇଛ BTSର, ତମେ BTS ଇଏ ସିଏ, ତମେ କ'ଣ BTSର କ'ଣ ଗୋଟେ କହିଲୁ, ଆଡିକ୍ଟେଡ୍। କିଏ ଆଡିକ୍ଟେଡ୍ ହେଉଛି? ସେ ବାଥରୁମ୍ ଗଲେ ବାଥରୁମ୍ ଲକ୍ କରିଦେବ, ବନ୍ଦ କରିଦେବ, ବାଥରୁମ୍ କରିଦେବ।
ଶ୍ରିୟା ସାଙ୍ଗରେ ହୁଏ।
ଆରେ ଆମର ତୁ ଦିଦି କେମିତି ହଇରାଣ କରୁଥିଲୁ।
ଭଲ ହେଇଛି ଖାନା? କିଛି ରିଭ୍ୟୁ ଦିଅ। ଆଁ, ରିଭ୍ୟୁ ଦିଅ କିଛି।
ଶ୍ରଦ୍ଧାଙ୍କୁ ପଚାର।
ହଁ, କେମିତି ହେଇଛି? ଜଲି, କ'ଣ କରୁଛୁ?
ଆଳୁ ମିକ୍ସଚର ଟମାଟୋ।
ଓ, ଝିଅମାନଙ୍କର ଟିକେ ଚକଟା ଚକଟି ନହେଲେ ଭଲ ଲାଗିବନି, ନାଇଁ କି?
ଚଟକା ଚଟକି ଆଳୁ ମିକ୍ସଚର, ଆଳୁ ମିକ୍ସଚର ଅନିଅନ୍।
ହୁଁ।
ସାହିଲ ଭାଇ କୋଉ କ୍ଲାସରେ ପଢେ କହିଲୁ?
ଯେତେ ଖିଆରେ ଆଳୁ ଚକଟାର ମଜା ଅଲଗା। କ'ଣ
3 କ୍ଲାସ୍ ପିଲା ତ ତମେ କହୁଛ
କିଆଁ ଚଙ୍ଗ ଚଙ୍ଗ ହଉଛୁ ବାବା ତୁ? ଉଁ?
ସେଠି
କହ, ଖାନା କେମିତି ଲାଗିଛି?
ଖାଇକି ଟେଷ୍ଟ କରି କହ।
ମୁଁ କହିବି ନା ମୁଁ କହିବି?
ଖାଇକି ଟେଷ୍ଟ କରି କହିବି।
ଛିଡ଼ା ହେଇକି ବଲ୍ ପକଡ଼ିଲା ଯେମିତି ବୁଢ଼ା ହାତ
ଟେଷ୍ଟି ଟେଷ୍ଟି।
କୋଉଟା ଖାଇଲୁ? ଡାଲି?
କଲରା। ତ ଗୋଟେ କଲରା ନେଲୁନି ମୋଠୁ।
ହୁଁ।
ଓ ସେଟ୍।
ପୁରା ଭଲ ଲାଗୁଛି।
ପନିର ତରକାରୀ ବି ଟେଷ୍ଟି।
ହୁଁ।
ସାହିଲ ଭାଇ ଜିରୋ ଏଠି।
Giving right hand. ତୋଠୁ ବହୁତ
ଏଇଟା କେମିତି ବନେଇଛୁ?
କୋଉଟାରୁ?
ଏଇଟାକୁ।
ଶ୍ରେୟା ଦିଦିର କୋଉ କ୍ଲାସ୍?
ପନିରଟାକୁ?
ଟମାଟର, ଅଦା ରସୁଣ ପେଷ୍ଟ।
ଶ୍ରେୟାର କୋଉ?
ନା, ଅଦା ରସୁଣ ପେଷ୍ଟ ଦେଇନି। ଶ୍ରେୟାର କ୍ଲାସ୍ ଅଦା ରସୁଣ ପେଷ୍ଟ ଦେଇନି। କ୍ଲାସ୍ 7 ହେଲା। ଅଦା ରସୁଣ ପେଷ୍ଟ ଦେଇନି, ଖାଲି ପିଆଜ ଦେଇଛି।
ଟମାଟର।
ତାପରେ ଟିକେ ହଳଦୀ, ଇଏ ମସଲା ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ, ଗାଜର ଟିକେ ଆଉ ଭାଜି ଦେଇଛି। ଆଉ ପିଆଜ ଗାଜର ଭାଜି ଦେଇ।
ୱିନ୍ କଣ ହୁଏ?
ମୁଁ ଅନମୋଲ, ମୋର ଏଇଟା ଚିଟିଂ ଫୁଡ୍ ଏଇଟା। ଅନମୋଲକୁ ମୁଁ କୁହେ ଅଣ୍ଡା ଭୁଜିଆ।
କଣ କରେ?
ଜାଣିପାରେନି।
ଖାଇନି ପାରେନି।
ପ୍ରାୟ ଜାଣି।
କହୁନୁ।
ମାଉସୀ, ପ୍ରଶ୍ନର ଉତ୍ତର ଦେ ଅନମୋଲ।
ନା, ଏଇଟା 1.19 ସର୍ଭରଟା ଅଛି।
ଖେଳ ଚାଲିଛି ଖାଲି, ଏଇଗୁଡ଼ା ରୋବ୍ଲକ୍ସ ଖେଳୁଛନ୍ତି ଦି ଜଣାଙ୍କ। କ'ଣ ଏଇଟା? ମାଇନ୍ କ୍ରାଫ୍ଟ ନାଇଁ?
ଏଟା କ'ଣ ଗେମ୍? ମାଇନ୍ କ୍ରାଫ୍ଟ ଗେମ୍ ଆମର। ହୁଁ।
କ'ଣ ଖେଳୁଛ ମାଇନ୍ କ୍ରାଫ୍ଟରେ? ହୁଁ।
ମାଇନ୍ କ୍ରାଫ୍ଟରେ କ'ଣ ଖେଳୁଛୁ ମାମା ପଚାରୁଛି, କହୁନୁ।
ଏତିବେଳେ କଥା କହିବେନି, କିଛି ନାହିଁ।
ମାଇନ୍ କ୍ରାଫ୍ଟରେ କ'ଣ ଗେମ୍ ଖେଳୁଛୁ କହୁନୁ ମାମାକୁ।
କିଛି ଗେମ୍ ନାହିଁ ମାଇନକ୍ରାଫ୍ଟରେ, ଖାଲି ଗୋଟେ ଗେମ୍ ଅଛି। ତିନିଟା ସର୍ଭାଇଭାଲ, କ୍ରିଏଟିଭ, ଆଡଭେଞ୍ଚର, ସର୍ଭାଇଭାଲ।
ପାଠ ସେତିକି ମନେ ରଖନ୍ତ ହେଲା।
ସେ ସର୍ଭାଇଭଲ।
ଯୋଉଟା କିଛି
ଏବେ ଆମେ ସମସ୍ତେ ସାଇ ମନ୍ଦିରକୁ ଆସିଛୁ ଟିକେ ଭଉଣୀକୁ ଦର୍ଶନ ଦେବା ପାଇଁ। ସେ ଟିକେ ସାଇବାବାଙ୍କ ଦର୍ଶନ କରିବ।
କୁଆଡ଼େ?
ସାଇ ମନ୍ଦିର, ପଟିଆ ସାଇ ମନ୍ଦିର।
ଆସ ବାବା, ଧୀରେ ଆସେ। ସାଇ ତ ହାତଟା ଧରେ। ହେଲେ ଏଇଟା କେତେ ଜୋର ବର୍ଷା ହେଲା ବୋଧେ।
ହୁଁ, ଏବେ ଜୋରେ ହେଲା ବର୍ଷା। ସାହିଲ ଆମର।
ଧୀରେ। ଶ୍ରଦ୍ଧା ସବୁରି।
ମନ୍ଦିରଟା ବଢ଼ିଆ ହେଇଛି ନା?
ହୁଁ, ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଭଲ ଲାଗେ।
ଧୀରେ ଧୀରେ ସାହିଲ ଆମର ପାଦ ଚିପି ଚିପି ଆସିବ। ବର୍ଷା ହେଇଛି, ଗୋଡ଼ ହେଇଯାଉଛି।
ସାହିଲ ଯା।
ନନା ଡାକୁଛି ବା, ଏ ଟୋକା ଡାକୁଛି ବା। କଣ ଡାକିଲା? ନନା ନା ଭାଇ ଡାକିଲା?
କିଏ ଭାଇ?
ଭାଇ ଡାକିଲା। ମତେ ନା ନନା।
କିଛି ନଥିଲା।
ତଳେ କିଛି ନାହିଁ।
କଣ ଖାଉଛୁ ରେ ଛୁଏ?
କଣ ଖାଉଛୁ ଜଣା କହିଲୁ?
ରାଇସ୍ ଆଉ
ରାଇସ୍।
ନା,
ଆଡଭର୍ଟାଇଜମେଣ୍ଟ କଣ କହୁଛୁ?
ସ୍ଲାଇସ୍ ଖାଉଛୁ?
ରାଇସ୍ କହୁଛି, ଫ୍ରାଇଜ୍। ଆମକୁ ଶୁଭୁଛି ରାଇସ୍ ହେଲା।
ମତେ ଶୁଣିଲେ ସ୍ଲାଇସ୍ କହୁଛି।
ତମେ ଫ୍ରାଇଜ୍ ଶୁଭିଲା, ମତେ ଆମକୁ ରାଇସ୍ ଶୁଭିଲା, ସେ କହୁଛି ଫ୍ରାଇଜ୍। ତୁ କ'ଣ ଖାଇବୁ? ତମ ଭେଜ୍ ପାର୍ଟି ଆଜି ନାଇଁ? ଏ ଛୁଆ ଖାଲି ଚିକେନ କ'ଣ ପିଜା ହଟ୍, କେଏଫସିରେ ଧୂଆଁ ଉଡ଼େଇଲେଣି।
ଆମେ ବସି ବସି ତାଙ୍କୁ ଦେଖୁଛୁ।
ଆମେ ଖାଲି ବୁଲୁଛୁ ତା ସାଙ୍ଗରେ। ପିଜା ହଟ୍,